ଦିନକୁ ଦିନ ଶ୍ରୀମନ୍ଦିରରେ ଦର୍ଶନ ପାଇଁ ଭିଡ଼ ଲମ୍ବୁଛି। ଆଉ ଏବେ ଶ୍ରୀମନ୍ଦିରରେ ଦର୍ଶନ ଶୃଙ୍ଖଳା ଓ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଆଜିଠାରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଶ୍ରୀମନ୍ଦିରର ସୁରକ୍ଷା ବାହିନୀ ପାଇଁ ଚୟନ ପ୍ରକ୍ରିୟା। 5 ପର୍ଯ୍ୟାୟରେ ଚୟନ ଶିବିରରେ ଯୋଗଦେବେ 172 ଅଫିସର, 1499 ସିପାହୀ ଓ ହାବିଲଦାର। ପ୍ରଥମେ ଗୃହ ବିଭାଗର ବିଜ୍ଞପ୍ତି ପରେ ଆଜିଠାରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ସଶସ୍ତ୍ର ପୋଲିସ ବାଟାଲିୟନର ଅଭିଜ୍ଞ ପୋଲିସମାନଙ୍କୁ 3 ବର୍ଷ ପାଇଁ ଡେପୁଟେସନରେ ଅଣାଯିବ। 9 ତାରିଖ ଯାଏଁ ଚାଲିବ ଚୟନ ପ୍ରକ୍ରିୟା। ବ୍ୟାରିକେଟିଂ ଠାରୁ ଆରମ୍ଭ କରି ନୀତି ଅନୁଯାୟୀ ଦର୍ଶନ ଶୃଙ୍ଖଳାରେ ନିୟୋଜିତ ହେବେ ଏହି ବାହିନୀ, ଏସ୍ଏସ୍ଏମ୍ବି ବା ସ୍ୱତନ୍ତ୍ର ଶ୍ରୀମନ୍ଦିର ସୁରକ୍ଷା ବାହିନୀ।
ଆମର ତ ସରକାର ତରଫରୁ ବାଟାଲିୟନର ନୋଟିଫିକେସନ୍ ମଧ୍ୟ ହେଇଛି ଏବଂ ତା ପାଇଁ ଯାହା ଇଣ୍ଟରଭ୍ୟୁ ପ୍ରୋସେସ୍ ରିକ୍ରୁଟମେଣ୍ଟର ଅଛି, ସେ ତ ଆମର ଆରକ୍ଷୀ ଅଧୀକ୍ଷକ ତତ୍ତ୍ୱାବଧାନରେ ପ୍ରାରମ୍ଭ ମଧ୍ୟ ଆଜିଠୁ ହେଇଛି ଏବଂ ସେ ଯାହା ଏକ ଧାର୍ଯ୍ୟ ସମୟସୀମା ଭିତରେ ସମସ୍ତ ପ୍ରକ୍ରିୟା ମଧ୍ୟ ସମ୍ପନ୍ନ ହେବ ଏବଂ ବାଟାଲିୟନର ସ୍ଥାପନ ପାଇଁ ସ୍ୱତନ୍ତ୍ର ଜାଗା ମଧ୍ୟ ଚିହ୍ନଟ କରାଯାଇଛି। ତତ୍ ସହିତ ଏଇ ଯେଉଁ ରିକ୍ରୁଟମେଣ୍ଟ ପ୍ରୋସେସଟି ମଧ୍ୟ କମ୍ପ୍ଲିଟ୍ ହେଲେ ଯଥାଶୀଘ୍ର ସେମାନେ ଧାର୍ଯ୍ୟ କାର୍ଯ୍ୟରେ ନିୟୋଜିତ ହେବେ।
ଆଜି 90ତମ ଓଡ଼ିଶା ପୋଲିସ ପ୍ରତିଷ୍ଠା ଦିବସରେ ସବୁ ଅଧିକାରୀ ଆଉ କର୍ମଚାରୀ ବୃନ୍ଦଙ୍କୁ ମୋର ଶୁଭେଚ୍ଛା। ଓଡ଼ିଶା ପୋଲିସ ମାନେ ବହୁ ଭଲ କାର୍ଯ୍ୟ କରି ଆସିଛି, ଦକ୍ଷତା ସହ କାର୍ଯ୍ୟ କରି ଆସିଛି। ସେଟା maintenance of law and order କୁହନ୍ତୁ କି କ୍ରାଇମ୍ ପ୍ରିଭେନ୍ସନ୍ ଡିଟେକ୍ସନ୍ କୁହନ୍ତୁ କି ନ୍ୟାଚୁରାଲ୍ କାଲାମିଟି ସାଙ୍ଗରେ ଡିଲ୍ କରିବା କୁହନ୍ତୁ। ଆସନ୍ତା ସମୟରେ ଚ୍ୟାଲେଞ୍ଜେସ୍ ଯେପରି ବଢ଼ୁଛି, ମୁଁ ଆଶା କରୁଛି କି ଆମର ସବୁ ପୋଲିସ ପର୍ସନାଲ କର୍ମଚାରୀ ଆମେ ପୁଣି ଥର ନିଜକୁ ରିଏନର୍ଜାଇଜ୍ କରିକି ଜନସାଧାରଣଙ୍କୁ କେମିତି ଭଲ ସର୍ଭିସ୍ ଯୋଗାଇ ପାରିବା, ତା ଉପରେ ଆମେ ପୁଣି ପ୍ରତିବଦ୍ଧ ହେବା ଦରକାର। ମୁଁ ସବୁ ଆମର ଅଧିକାରୀ ଓ କର୍ମଚାରୀଙ୍କୁ ଆହ୍ୱାନ କରୁଛି କି ଏହି ପବିତ୍ର ଦିବସରେ ଆମେ ପୁଣି ଗୋଟେ ସ୍ରୋତ ନେବା କି ଆମେ ସମସ୍ତେ ଜନସାଧାରଣଙ୍କୁ ଭଲ ସର୍ଭିସ୍ ଦେବା। ଆଣ୍ଡ ଏଥିସହ ସମସ୍ତଙ୍କୁ, ତାଙ୍କର ପରିବାରକୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ଏବଂ ଗୋଟେ ଆହ୍ୱାନ କରିବି କି ଆଗାମୀ ରଥଯାତ୍ରା ଗୋଟେ ବେଶ ଗୁରୁତ୍ୱ ବହନ କରେ ପୋଲିସ ମାନଙ୍କ ପାଇଁ। ତେଣୁ ପୋଲିସ ଉତ୍ତମ ସେବା କିଭଳି ଭାବେ ରଥଯାତ୍ରାରେ ଯୋଗାଇବ?
ନିଶ୍ଚିତ ରୂପ ସେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁଲିସ ବିଭାଗ ପାଇଁ ଗୋଟେ ବହୁତ ଗୁରୁ ଦାୟିତ୍ୱ। ଆଉ ଇଏ ଗୁରୁ ଦାୟିତ୍ୱକୁ ତୁଲାଇବା ପାଇଁ ମୁଁ ଆହ୍ୱାନ କରିବି ଆମର ସବୁ ବିଭାଗର ସବୁ କର୍ମଚାରୀ ଆଉ ଅଧିକାରୀ ବନ୍ଧୁଙ୍କୁ କି ଆମେ ଦୃଢ଼ ନିଶ୍ଚୟ କରିବା କି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଆମେ କେମିତି ଶାନ୍ତି ଶୃଙ୍ଖଳା ସହ କରିବା ଆଣ୍ଡ ଭକ୍ତମାନଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ଦେବା।
ଏବଂ ଆପଣଙ୍କର ନିଶ୍ଚିତ ଗୋଟେ ଉତ୍କଣ୍ଠା ଥିବ, ଆକାଂକ୍ଷା ଥିବ କିଭଳି ଭାବେ ରଥଯାତ୍ରା ଭଲ ରୂପେ ସମ୍ପନ୍ନ ହେଉ।
ଏଇଟା ଗୋଟେ ଗୁରୁ ଦାୟିତ୍ୱ ଅଛି ଆଣ୍ଡ ଗୋଟେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କରିବାଟା ଗୋଟେ ଗୁରୁ ଦାୟିତ୍ୱ ଅଛି ଆଣ୍ଡ ଏ ଗୁରୁ ଦାୟିତ୍ୱକୁ ଆମେ 100% ଭଲସେ ତୁଲାଇବା।
ସାର୍, କିଭଳି ଭାବେ କାର୍ଯ୍ୟଶୈଳୀ ଆରମ୍ଭ କରିଦେଲେଣି?
ଦେଖନ୍ତୁ, ସବୁ ଦିଗରେ ପ୍ରିପାରେସନ୍ ଏବେ ଚାଲିଛି। ସେଇଟା ଟ୍ରାଫିକ୍ ନିୟନ୍ତ୍ରଣ କୁହନ୍ତୁ କି କ୍ରାଉଡ଼ କଣ୍ଟ୍ରୋଲ କୁହନ୍ତୁ କି ବିଭିନ୍ନ ଦିଗରେ ଯେଉଁ ଭର୍ଟିକାଲ୍ସରେ ଯେଉଁଥିରେ ପୋଲିସ ଆରେଞ୍ଜମେଣ୍ଟ ରହୁଛି, ସେ ସବୁ ଦିଗରେ ଆମର କାର୍ଯ୍ୟକଳାପ ଆରମ୍ଭ, ଆମର କାମ ଚାଲିଛି ଏବଂ ଆଡ଼ଭାନ୍ସ ଷ୍ଟେଜେସରେ ଅଛି and with cooperation from all the other departments ଆମେ କାମକୁ ଆଗକୁ ବଢ଼ାଉଛୁ।
ସାର୍, ଉତ୍ତମ ଆଚରଣ ଏବଂ ଉଚ୍ଚାରଣକୁ ନେଇକରି ଯେଉଁ ପ୍ରଶିକ୍ଷଣ ଶିବିର କରାଯିବ, ଆପଣଙ୍କର ମଧ୍ୟ ବେଶ ଗୁରୁ ଦାୟିତ୍ୱ ରହିଛି। କାରଣ ଶ୍ରୀମନ୍ଦିର ଭିତରେ ସେବାୟତମାନେ ହୁଅନ୍ତୁ କିମ୍ବା ପ୍ରଶାସନିକ ଅଧିକାରୀମାନେ ଯଦି ଭକ୍ତମାନଙ୍କ ସହିତ ଉତ୍ତମ ଆଚରଣ ଉଚ୍ଚାରଣ ରଖିବେ, ସମୟାନୁବର୍ତ୍ତୀ ରଖିବେ, ତାହେଲେ ନିଶ୍ଚିତ ପକ୍ଷରେ ଗୋଟେ ଉତ୍ତମ ବାତାବରଣ ସୃଷ୍ଟି
ନିଶ୍ଚିତ ରୂପ ସେ ଦେଖନ୍ତୁ, ବହୁତ ଗୋଟେ ଭଲ ପଦକ୍ଷେପ ଅଛି ଆଣ୍ଡ ପୁଲିସ ବିଭାଗର ଗୋଟେ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ସେଇଥିରେ ରହିବ ଆଣ୍ଡ ସବୁ ସେବାୟତ ବନ୍ଧୁଙ୍କ ସାଙ୍ଗରେ ମିଶିକି ଆମେ ଏନସିଓର କରିବୁ କି ଭକ୍ତମାନଙ୍କୁ କେମିତି ଆମେ ଉତ୍ତମ ସେବା ଆଚରଣ ଆମେ ପ୍ରଦାନ କରିପାରିବୁ।
ତା ପାଇଁ କ'ଣ ଆପଣଙ୍କର ସ୍ୱତନ୍ତ୍ର ଟିପ୍ସ ରହିବ? କାରଣ ଆଉ ମାତ୍ର ଗୋଟିଏ ଦିନ ପରେ 4 ତାରିଖରେ ସେ ଯେଉଁ
ସେଇଟା ଯେମିତି ଟ୍ରେନିଂ ପ୍ରୋଗ୍ରାମ ଯେମିତି ସ୍କେଡ୍ୟୁଲ୍ କରାହେଇଛି, ସେଇଥିରେ ଆମେ କଣ୍ଟ୍ରିବ୍ୟୁଟ୍ କରିବୁ ଆଣ୍ଡ ସମସ୍ତଙ୍କର ସାଙ୍ଗରେ ମିଶିକି ଅବଜେକ୍ଟିଭ ସେୟା ରହୁଛି କି ସବୁ ଭକ୍ତମାନଙ୍କୁ ଆମେ କେମିତି ଭଲ ସେବା ଦେଇପାରିବା।
ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନ ପାଇଁ ଗତ 2 ବର୍ଷ ତଳେ ଯୋଜନା ହୋଇଥିଲା। ଏବେ ଚୟନ ପ୍ରକ୍ରିୟା ପରେ ନୂଆ ଆଶାର ସଞ୍ଚାର ହୋଇଛି। ଆଣ୍ଟି ଟେରରିଷ୍ଟ ଅପରେସନ ସହ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ। ଶ୍ରୀଗୁଣ୍ଡିଚା ମନ୍ଦିର, ପରିକ୍ରମା ପ୍ରକଳ୍ପ, ମାଉସୀ ମା ମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ ଏହି ସଶସ୍ତ୍ର ସୁରକ୍ଷା ବାହିନୀ।
ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କୁ ଭକ୍ତ ଯେଉଁଭଳି ଭାବେ ଆସୁଛନ୍ତି, ତାଙ୍କୁ ଯେଉଁ ଭଲ ବ୍ୟବହାର କରିବା ଏବଂ ତାଙ୍କୁ କେମିତି ସୁବିଧା ଦର୍ଶନ କରାଇବା, କେମିତି ସିକ୍ୟୁରିଟି ଠିକ୍ ଭାବରେ ଦେଖିବା, ଯେଉଁ ପାଇଁ ଯେଉଁ ପ୍ରୟାସ ହେଇଛି ତାକୁ ସ୍ୱାଗତ ଯୋଗ୍ୟ। କିନ୍ତୁ ଯେଉଁମାନେ ତା ଦେହରେ ଚୟନ ହୋଇଛନ୍ତି, ସେମାନଙ୍କୁ ଠିକ୍ ଭାବରେ ତାଙ୍କର ସେମାନେ ସାଧାରଣ ପୋଲିସ କିମ୍ବା ଆମ ପୋଲିସ, ଆମ ପୋଲିସରୁ ଯେଉଁଭଳି ପୋଲିସ ବ୍ୟବହାର କରୁଛନ୍ତି, ଯେଉଁମାନେ ଭକ୍ତ ଆସୁଛନ୍ତି, ଯେଉଁମାନେ ଯାତ୍ରୀ ଆସୁଛନ୍ତି, ସେମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ସେମାନେ ଏଠି ମ୍ୟୁଜିୟମ୍ ନୁହଁ ଯେ ଏଠି କାହାକୁ ଲ ଆଣ୍ଡ ଅର୍ଡ଼ର ହେଉନି ଯେ ତାଙ୍କୁ ପୋଲିସ ତାଙ୍କୁ ପୋଲିସ ଲାଇନରେ କଥାବାର୍ତ୍ତା କରିବ। ଏଠି ଧାର୍ମିକ ଭାବ ମନୋବୃତ୍ତି ରହିକିରି ସେଇଭଳିଆ ତାଙ୍କୁ ଟ୍ରେନିଂ ଦେଇ ଛାଡ଼ିବା ଦରକାର। ତା ଭିତରେ ସେଇ ମନୋଭାବ ନ ରହିଲେ, ପୋଲିସ ମନୋଭାବ ରହିଲେ ଯେ ଗତ ସରକାର ଆମ ପୋଲିସ କରିଥିଲେ, ଆମ ଥାନା କରିଥିଲେ, ସବୁ ସେ ଆମରେ ରହିଗଲା, ପୋଲିସ ବାଲାଙ୍କ ବ୍ୟବହାର କିଛି ବଦଳିଲାନି। ତେଣୁ କ'ଣ ମନ୍ଦିର ଶ୍ରୀମନ୍ଦିରକୁ ଯେଉଁମାନେ ଆସନ୍ତି ଦର୍ଶନ କରିବା ପାଇଁ, ତାଙ୍କୁ କିପରି ସ୍ୱଚ୍ଛ ସେବକ ହିସାବରେ ତାଙ୍କୁ ଜଣେ ବ୍ୟବହାର କରିବା, ତାଙ୍କୁ ନେଇ କେମିତି କେଉଁଠି ଅସୁବିଧାରେ ପଡ଼ିଲେ ତାଙ୍କୁ ପହଞ୍ଚେଇବା, ତାଙ୍କୁ କେମିତି ଠିକ୍ ଭାବରେ ବାଟ ବତେଇବା, ଏଇସବୁ ବିଷୟରେ ବହୁତ କଥା ତାଙ୍କୁ ଟ୍ରେନିଂ ଦେବାର ଅଛି। ଟ୍ରେନିଂ ନ ଦେଇକରି ତାଙ୍କୁ ସେଇଭଳିଆ ମନୋବୃତ୍ତି ନ କରିକିରି ଜଣେ ଖାଲି ନାଁ ଦେଇଦେଲେ ଯେ ଏମାନେ ସ୍ୱତନ୍ତ୍ର ପୋଲିସ ରହିବେ, ତାର କିଛି ଟେମ୍ପୁଲ ମୂଲ୍ୟ କିଛି ନାହିଁ ଯେ ସେମାନେ ସେମିତିଆ ଲୋକଙ୍କୁ ବ୍ୟବହାର କରିବେ। ଲୋକଙ୍କୁ, ଭକ୍ତଙ୍କୁ କିପରି ଆଧ୍ୟାତ୍ମିକତା ଭଳିଆ ବ୍ୟବହାର କରିବେ, ଯେଉଁ ଯେଉଁ ଜାଗାକୁ ଆସୁଛନ୍ତି କି ମହାପ୍ରଭୁଙ୍କୁ ଦର୍ଶନ କଲେ ତାଙ୍କର ମନରେ ଗୋଟେ ଭଲ ଭାବ ନେଇକି ଭଲ ଦର୍ଶନ କରିକି ଯିବେ। ସେ ପ୍ରଥମରୁ ଆସୁ ଆସୁ ଜଣେ ପୋଲିସ ତାଙ୍କୁ ଆଣି ଆଡ଼େଇ ଦେଲାଣି, ତାଙ୍କୁ ବିହେଭ୍ ଖରାପ କଲାଣି, ଆଇନ କାନୁନ ଦେଖେଇଲାଣି। ମନୋବୃତ୍ତିଟା ମନ ପୁରା ଏକଦମ ମହାପ୍ରଭୁଙ୍କୁ ସମର୍ପିତ ହେଇଥିବା ଦରକାର, ସେଇଟା ହେଲେ ଭଲ ହେବ।
ବର୍ଷ ବର୍ଷ ଏଇଟା ଆମେ ଶୁଣିଲୁ ଆଜିକି 3-4 ବର୍ଷ ହେଲାଣି। ପୂର୍ବ ସରକାର ଯାହା କହିଦେଇ ଦେଇକି ଯାଇଛି, ବର୍ତ୍ତମାନ ସେଗୁଡ଼ା କିଛି ପୂରଣ ହେଇନି। ତା ବି ସେଇଟା ପୂରଣ କରାଯାଉ, ତାକୁ ବି କରାଯାଉ, କିଛି ଅସୁବିଧା ନାହିଁ। ସେମାନଙ୍କୁ ଉପଯୁକ୍ତ ଟ୍ରେନିଂ ଦେବା ଦରକାର। ସିଏ ବାହାରେ ରହିବା ପୋଲିସ କାର୍ଯ୍ୟ କରିବା ଅଲଗା, ୟା ଭିତରେ ଯେଉଁମାନେ ରହିବେ ସେମାନେ ତାଙ୍କର କଥାବାର୍ତ୍ତା ଏସବୁ ମାର୍ଜିତ ରଖିବା ଦରକାର। ଖାଲି ଆମକୁ ସେବାୟତମାନଙ୍କୁ କହିଲେ ହେବନି, ସେମାନେ ବି ମାର୍ଜିତ ହେବନ୍ତୁ, ସେମାନେ ବି ମନୁଷ୍ୟ, ସେମାନେ ବି ମାର୍ଜିତ କଥା କୁହନ୍ତୁ, ଭକ୍ତ ଆସୁ ତାକୁ ବି ମାର୍ଜିତ କରନ୍ତୁ ଏବଂ ବିଭିନ୍ନ ଜାଗାରେ ଲେଖାଯାଉ, ହେଲ୍ପ ଡେସ୍କ ଲେଖାଯାଉ, ଯେଉଁଟାକି ସେମାନଙ୍କୁ ସାହାଯ୍ୟ କରନ୍ତୁ ସେମାନେ, ତାହା ବି କରନ୍ତୁ, କିଛି ଅସୁବିଧା ନାହିଁ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।